ସମସ୍ତଙ୍କୁ ହ୍ୟାପି ସରସ୍ୱତୀ ପୂଜା, ହ୍ୟାପି ବସନ୍ତ ପଞ୍ଚମୀ। ମା ସରସ୍ୱତୀ ସମସ୍ତଙ୍କୁ ବିଦ୍ୟା ବୁଦ୍ଧି ପ୍ରଦାନ କରନ୍ତୁ ସବୁ। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ସମସ୍ତଙ୍କୁ ଜୟ ଜଗନ୍ନାଥ, ସୁପ୍ରଭାତ। ଚାଲନ୍ତୁ ଆଜି ଗୋଟେ ନୂଆ ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓରେ ଯେଉଁଟାକି ମୁଁ ପ୍ରଥମ କହିଥିଲି ଆମର ଗୋଟେ ଜିନିଷ ଷ୍ଟାର୍ଟ ହେବାକୁ ଯାଉଛି, କିନ୍ତୁ ସେଟା କ'ଣ ମୁଁ ରିଭିଲ୍ କରିନଥିଲି ସମସ୍ତଙ୍କ ଆଗରେ। ଏବେ ବି ମୁଁ କରୁନି, କିନ୍ତୁ କିଛି କିଛି ଜିନିଷ ଦେଖେଇଦେବି। ଯେଉଁଟାକି ମୋ ପଛପଟେ ବାଲି ଅଛି, ଦେଖିପାରୁଥିବେ, ଇଟା ଅଛି। ତ ଏଥିରୁ କିଏ କ'ଣ ଗେସ୍ କରିପାରୁଥିବେ କହିବେ କ'ଣ ହେଉଛି କ'ଣ ନାହିଁ। ଆଜି ଆମର ଘର ଚାରିପଟେ କୁହୁଡ଼ି ସମସ୍ତେ ଦେଖିପାରୁଥିବେ, ଭୟଙ୍କର ଭାବରେ କୁହୁଡ଼ି ହେଇଛି, ଯେଉଁଟାକି ସକାଳ 6ଟାରେ ଆହୁରି ଜୋରରେ ଥିଲା, ଏବେ କିନ୍ତୁ କମିଯାଇଛି ଟିକେ। ଏବେ ଆମେ ଯିବୁ ସିମେଣ୍ଟ ଆଣିବା ପାଇଁ। ତାପରେ ସିମେଣ୍ଟ ନେଇକି ଆସିଲା ପରେ ଆମ ମିସ୍ତ୍ରୀ ଭାଇମାନେ ଆସିଯିବେ, କାମ ଷ୍ଟାର୍ଟ ହେଇଯିବ। କିନ୍ତୁ କାମଟା କ'ଣ ହେବ ସେଟା ଏଯାଏଁ କାହାରିକୁ ଜଣା ନାହିଁ, ଇଭିନ୍ କି ଆମ ଘର ଲୋକଙ୍କୁ ବି ଠିକ୍ରେ ଜଣା ନାହିଁ କ'ଣ ହେବ କ'ଣ ନାହିଁ। ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓରେ ସମସ୍ତେ ରୁହନ୍ତୁ। ସକାଳୁ ସକାଳୁ ଭାଇ ଭଉଣୀ ପହଞ୍ଚିଗଲୁ ସିମେଣ୍ଟ ଦୋକାନରେ ସିମେଣ୍ଟ ବସ୍ତା ଆଣିବା ପାଇଁ। ତାପରେ ଦୋକାନର ଯାହା ନର୍ମାଲ ଫର୍ମାଲିଟିସ୍। ସାଙ୍ଗମାନେ, ଆଜି ଯେଉଁଟା ବହୁତ ଦିନରୁ ଅପେକ୍ଷା ଥିଲା, ଆଜି ଫାଇନାଲି ସେଇଟା ଷ୍ଟାର୍ଟ ହେଇଛି। ଆଉ ଯେଉଁଟା ଆମର ଆରମ୍ଭ ହେବାର ଥିଲା ଆଜି, ଯେହେତୁ ଆଜି ସରସ୍ୱତୀ ପୂଜା, ସେଥିପାଇଁ ଆଜି ଷ୍ଟାର୍ଟ ହେବ। ଏବେ ଭାଇମାନେ ଆମର ଆସିଯାଇଛନ୍ତି ଆଉ ବୋଉ ଏବେ ଶୁଭ ଦବ। ବୋଉ ଆମର ରେଡ଼ି ହେଇକି ବସିଯାଇଛି, ମାନେ ଆରମ୍ଭ କରିବ ବୋଲି ତାର ଥାଳି ଧରିକି। ଭାଇମାନେ ଏବେ ମାପ ଦେଉଛନ୍ତି, ତାପରେ ମାପ ହେଲା ପରେ କାମ ଷ୍ଟାର୍ଟ ହେବ। ଠିକ୍ ଚାଲିଛି କାମ, ଷ୍ଟାର୍ଟ ହେବ କେବଳ ଆଜି, ଆଉ ଯାହା ହେବ ବାକି କାଲିଠାରୁ ହେବ। ସେ ଆଜି ଟିକେ ପ୍ରୋବ୍ଲେମ୍ ପାଇଁ ଆଜି କାମଟା ହେଇପାରିଲାନି, କିନ୍ତୁ ଆଜି ଆରମ୍ଭ ଦେଇ ହେଇଗଲା, କାଲିଠୁ ଶହେ ଶହେରେ ଷ୍ଟାର୍ଟ ହେଇଯିବ। ଆଉ।
କହି କହି ଲକ୍ଷେ ଜହ୍ନକୁ ଆଣି ମୋ ହାତେ ଧରେଇ ଦଉ। କାହାର ନଜର ଲାଗିବା ଆଗରୁ ତୁ ମତେ ଘୋଡ଼େଇ ଦଉ। କଳା କାହ୍ନୁ ମୁଁ ତୋର, ତୁ ଯଶୋଦା ପରି ମା ମୋର। ତୋ ଗର୍ଭରୁ କାଢ଼ି ମତେ ଆଣି ଦେଖେଇଲୁ ରେ ସଂସାର। ତୋ ହାତ ମୋ ମଥାରେ ରହିଥିଲେ, ପାଦ ଧୂଳି ତୋର ନଉଥିଲେ, ମୁଁ କିଛି ଖୋଜିବିନି। ମା ତୋ ବିନା ମୁଁ ରହିପାରିବିନି। ମା ତୋ ବିନା ମୁଁ ରହିପାରିବିନି।
କାମର ଶୁଭାରମ୍ଭ ମୋ ବୋଉ ହାତରୁ ହେଲା। ମୋ ବୋଉ ଭଲ ଭାବରେ ତାର ଯେତିକି ସେ ଜାଣିଛି ସେତିକି ବହୁତ ଆମ ପାଇଁ। ସିଏ ତାର ପୂଜା କରି କାମକୁ ସେ ତା ନିଜ ହାତରେ ଆଜି ଆରମ୍ଭ କରିଛି। ତାପରେ ଜୀବନରେ ପ୍ରଥମ ଥର ପାଇଁ, ନହେଲେ ସବୁ କାମ ତ ପ୍ରାୟ ବାପା ହିଁ କରନ୍ତି, ଏ କାମଟା ବୋଉ ନିଜେ ହିଁ କରିଛି, ଏକା କରିଛି। ମସଲା ଗୋଳେଇକି ପକେଇଛି ମୋ ଗେହ୍ଲା ବୋଉଟା। ତାକୁ କୁରୁଣି ଧରି ଆସୁନି, କିନ୍ତୁ ସେ ମସଲା ପକେଇବ ତା ଛୁଆମାନଙ୍କ ପାଇଁ। ମୋ ବୋଉ ନଡ଼ିଆ ଫଟେଇଲା ବେଳେ ଆପଣ ସେ ଭିଡ଼ିଓରେ ଦେଖୁଥିବେ ସେ କେମିତି ଜୁହାର କରିକି ପକଉଛି।
हे काल रात्रि हे कल्याणी, तेरा जोड़ धरा पर कोई नहीं, मेरी माँ के बराबर कोई नहीं, तेरी ममता से।